ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ। ଯଦି ଜମିରେ ପାଣି ଜମା ହୋଇ ରହୁନଥାଏ ଏବଂ ସେଠାରେ ଭଲ ଖରା ପଡ଼ୁଥାଏ, ତେବେ ଆଉ ଚିନ୍ତା ନାହିଁ। 30 ପ୍ରକାର ଔଷଧୀୟ ଗୁଣ ଥିବା ଲେମନ୍ ଗ୍ରାସ୍ ତେଲର ଭଲ ବଜାର ଚାହିଦା ଥିବାରୁ ଆମ ଦେଶର ଅନେକ ଚାଷୀ ଏବେ ଏହାକୁ ବିଦେଶକୁ ମଧ୍ୟ ରପ୍ତାନି କରୁଛନ୍ତି। ତେବେ ଲେମନ୍ ଗ୍ରାସ୍ ବା ଧନ୍ୱନ୍ତରୀ ଘାସ ଚାଷ ପାଇଁ କେମିତି ଜମି ପ୍ରସ୍ତୁତି କରିବା, ଆସନ୍ତୁ ଜାଣିବା କୃଷି ଭବନର ଗବେଷଣା ବିଭାଗ ଅଧିକାରୀ ମନୀଷା ରାଉତଙ୍କ ପାଖରୁ।
ଧନ୍ୱନ୍ତରୀ ଘାସ ଚାଷ କରିବା ପାଇଁ ଆମକୁ 62,500 ଚେର ଖଣ୍ଡ ଦରକାର ପଡ଼େ ପ୍ରତି ହେକ୍ଟର ପିଛା। ତ 62,500 ଚେର ଖଣ୍ଡକୁ ଆଗ ଆମେ ଡିସଇନଫେକ୍ଟ ବା ଟିକେ କାର୍ବନଡାଇଜିମ୍ ସଲ୍ୟୁସନରେ 10ରୁ 15 ମିନିଟ୍ ବୁଡ଼େଇ ଦେବା। ତାପରେ କ'ଣ କରିବା, ଯେତେବେଳେ ଆମ ଜମିଟା ଆମେ ଚାଷ କରିସାରିଛେ, ଏହାଥିରେ ଆମେ ଆମର ୟୁରିଆ, ଫସ୍ଫରସ୍ ଆଉ ପୋଟାସ୍ ପକାଇବା। ଜମି ପ୍ରସ୍ତୁତ କଲା ବେଳକୁ ଆମକୁ 10 ଟନ୍ ପ୍ରତି ହେକ୍ଟର ସଢ଼ା ଗୋବର ଖତ ଦରକାର ପଡ଼େ। ୟା ସହିତ ଆମେ 2 ଟନ୍ ପ୍ରତି ହେକ୍ଟର ଭର୍ମି କମ୍ପୋଷ୍ଟ ବି ପକାଇ ପାରିବା। ଏହା ସହିତ ପ୍ରଥମ ଥର ଯେତେବେଳେ ଆମେ ଜମି ପ୍ରସ୍ତୁତ କରୁଛେ, ମନେ ରଖିବା 100 କେଜି ନିମ୍ବ ପିଡ଼ିଆ ପ୍ରତି ହେକ୍ଟର ଆମକୁ ପକାଇବାକୁ ପଡ଼େ। ଏଇ ନିମ୍ବ ପିଡ଼ିଆଟା ଆମକୁ କାହିଁକି ଦରକାର? କାହିଁକି ନା ୟାଥିରେ ଉଇ ନ ଲଗାନ୍ତୁ, ସେଥିପାଇଁ ଆମେ 100 କିଲୋଗ୍ରାମ ନିମ୍ବ ପିଡ଼ିଆ ପ୍ରତି ହେକ୍ଟର ପକାଇବା ଉଚିତ। ତା ସହିତ ଆମକୁ କିଛିଟା ସାର ବି ପକାଇବାକୁ ପଡ଼େ। ସେ ସାର ହେଉଛି 25 25 25 କେଜି ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ପ୍ରତି ହେକ୍ଟର ଆମେ ପକାଇବା। ଆଉ 3 ମାସ ପରେ ଆମର ଘାସକୁ କାଟିବାର ସମୟ ଆସିଯାଏ। ସେ ପ୍ରଥମ କଟିଂ କରିସାରିଲା ପରେ ଯେତେବେଳେ ଆମେ ସେକେଣ୍ଡ ଚାଷ କରୁଛେ, ସେତେବେଳକୁ 35 କେଜି ବାଇ 25 ଆଉ 25 କେଜି ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ ଆମକୁ ଦରକାର ପଡ଼ିବ ହେକ୍ଟର ପିଛା। ଏହା ସହିତ 50 କିଲୋଗ୍ରାମ ନିମ୍ବ ପିଡ଼ିଆ ମଧ୍ୟ ଆମକୁ ସେ ଜମିରେ ପକାଇବାକୁ ପଡ଼ିବ, ସୋ that ଆମର ଉଇ ନ ହୁଅନ୍ତୁ। ଯେତେବେଳେ ସେକେଣ୍ଡ ଚାଷ କ୍ରପ୍ଟା ହେଇସାରୁଛି, ସେକେଣ୍ଡ ଚାଷ ହେଲା ପରେ ଯେତେବେଳେ ଆମେ ଥାର୍ଡ଼ ନମ୍ବର କ୍ରପ୍ଟା ନେଉଛେ, ସେତିକି ବେଳକୁ ଆଉ ଥରେ ଆମକୁ 35 ବାଇ 25 ବାଇ 25 କେଜି ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସ୍ ଆଉ ଏହା ସହିତ 50 କିଲୋଗ୍ରାମ ନିମ୍ବ ପିଡ଼ିଆ ଆମକୁ ହେକ୍ଟର ପିଛା ପକାଇବାକୁ ପଡ଼େ। ଆମେ ଯେମିତି ଜାଣିଲେ କି ଧନ୍ୱନ୍ତରୀ ଚାଷ ପାଇଁ 62,500 ଚେର ଖଣ୍ଡ ବା ପୁଆ ଦରକାର ପଡ଼େ ହେକ୍ଟର ପିଛା। ତ ଏହାକୁ ଲଗାଇବା ପାଇଁ ଆମକୁ ଗୋଟେ ଲାଇନରେ ଲଗାଇବାକୁ ପଡ଼େ, ଯାହାର ଧାଡ଼ି ଟୁ ଧାଡ଼ି ଆମର ଡିଷ୍ଟାନ୍ସଟା ହେବ 50 ସେଣ୍ଟିମିଟର ଆଉ ଗୋଟେ ପୁଆରୁ ଆଉ ଗୋଟେ ପୁଆର ଆମର ବ୍ୟବଧାନଟି ହେବ 30 ସେଣ୍ଟିମିଟର। କାହିଁକି ଆମେ ଟିକେ ଅଧିକା ସ୍ପେସିଂ ଦେଉଛେ? ଯେତେ ଅଧିକା ସ୍ପେସିଂ ଆମେ ଦେଇଥିବା ବା ଯେତେ ଅଧିକା ବ୍ୟବଧାନ ଥିବ, ସେତେ ଅଧିକା ଆମର ଘାସଟା ଅମଳ ହେବ, ଆଉ ଯେତେ ଅଧିକା ଘାସ ହେବ, ସେତିକି ଅଧିକା ଆମର ୟାର ତେଲ ଆମେ ବାହାର କରିପାରିବା। ପ୍ରତି 10 ମିଟର ପରେ ଆମକୁ 50 ସେଣ୍ଟିମିଟରର ଗୋଟେ ଡ୍ରେନେଜ୍ ଚ୍ୟାନେଲ୍ ବା ଗୋଟେ ପାଣି ନିଷ୍କାସନ ନାଳିଟେ ଆମକୁ ବନେଇବାକୁ ହୁଏ। କାହିଁକି ଯଦି ଆମର ପାଣି ଜମିକି ରହିଲା ଆଉ ଜମିଟା ଯଦି ସନ୍ତସନ୍ତିଆ ରହିଲା, ୟାର ଅମଳଟା ବହୁତ ମାତ୍ରାରେ କମିଯିବ। ସେଥିପାଇଁ ଆମେ ପ୍ରତି 10 ମିଟରରେ 50 ସେଣ୍ଟିମିଟରର ଗୋଟେ ପାଣି ନିଷ୍କାସନ ନାଳିଟେ ବନେଇବା। ଯଦି ଆମେ ଏଇ ଯେଉଁ ଘାସ ଚାଷଟି କରୁଛେ, ତାକୁ ଯଦି ଆମେ ଜଳସେଚନ ଦେଇପାରିବା, ତାହେଲେ ଆମର ଅମଳ ଦ୍ୱିଗୁଣିତ ହେଇପାରିବ। ଅଣଜଳସେଚିତ ଅଞ୍ଚଳରେ ଆମେ 3ରୁ 4 ଥର ଆମେ କଟିଂ କରୁଛେ, କିନ୍ତୁ ଯଦି ଆମେ ଜଳସେଚନ ଦେଉଛେ, ସେଟା 5ରୁ 6 ଥର ମିନିମମ୍ ଆମେ କଟିଂ କରିପାରିବା।
ଅଣ ଜଳସେଚିତ ଜମିରେ ଲେମନ୍ ଗ୍ରାସ୍ ବର୍ଷକୁ 3-4 ଥର ଅମଳ ହେଉଥିବା ବେଳେ ଜଳସେଚିତ ଜମିରେ ଏହା ଅତି କମ୍ରେ 5ରୁ 6 ଥର ଅମଳ ହୋଇପାରେ। ଏହି ଚାଷ ପାଇଁ ଜମିରେ ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ୍ ମଧ୍ୟ କରାଯାଇପାରେ। ତେବେ ଲେମନ୍ ଗ୍ରାସ୍ରୁ ବର୍ଷକୁ କେତେ ଅମଳ ମିଳେ, ସେଥିରୁ ରୋଜଗାର କିଭଳି ହୁଏ ଏବଂ ଏହାର ତେଲ ଉତ୍ପାଦନ କେମିତି କରିବା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ମୃତ୍ତିକା ସଂରକ୍ଷଣ ବିଭାଗ ନିର୍ଦ୍ଦେଶକ ହେମନ୍ତ କୁମାର ପଣ୍ଡା।
ହାରାହାରି ଲକ୍ଷେ ଟଙ୍କା ଖର୍ଚ୍ଚ କରି ଗୋଟିଏ ଏକର ଲେମନ୍ ଗ୍ରାସ୍ କଲ୍ଟିଭେସନ୍ କରିପାରିବେ। ଲେମନ୍ ଗ୍ରାସ୍ ଗୋଟିଏ ଏକର ପିଛା ପ୍ରାୟ ଗୋଟେ କୁଇଣ୍ଟାଲ ପାଇବା ଏବଂ ଗୋଟେ କୁଇଣ୍ଟାଲ ରୁ ଆମେ ଗୋଟେ କେଜି ପିଛା ଯଦି 1000ରୁ 1200 ଟଙ୍କା ପାଇବା, ତାହେଲେ ଲକ୍ଷରୁ 1,20,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆମେ ରୋଜଗାର କରିପାରିବା, ଚାଷୀ ଭାଇମାନେ ରୋଜଗାର କରିପାରିବେ। ଆମେ ପ୍ରତି 45 ଦିନରେ ଥରେ ଥରେ ତାକୁ କାଟି ତାକୁ ବ୍ୟବହାର କରିପାରିବା ଏବଂ ୟାର ଯେଉଁ ଆମେ ଯଦି ତାକୁ ପ୍ରୋସେସିଂ କରିବା, ଯେଉଁ ତେଲ କଥା ମୁଁ କହିଲି, ତେଲ ପାଇଁ ଗୋଟେ ମେସିନ୍ ଇନଷ୍ଟାଲେସନ୍ କରିବାକୁ ପଡ଼ିବ, ଯେଉଁ ମେସିନ୍ର ଦାମ ପ୍ରାୟ 6 ଲକ୍ଷରୁ 10 ଲକ୍ଷ ଟଙ୍କା ପଡ଼େ, ଯେଉଁଟାକି ଆମେ ଚାହିଦା ଅନୁସାରେ ବାହାରକୁ ମଧ୍ୟ ବିଦେଶକୁ ପଠାଇ ପାରିବା ଏଇ ଯେଉଁ ତେଲକୁ ଏବଂ ଚାଷୀମାନେ ବିଶେଷ ଭାବରେ ଲାଭବାନ ହୋଇପାରିବେ। ଏଇଟା ଗୋଟେ ଭଲ ସରକାରଙ୍କ ଗୋଟେ ପଦକ୍ଷେପ, ଯେଉଁ ପ୍ରୋତ୍ସାହନ ଦିଆଯାଉଛି ଯେ ପ୍ରତି ବେନିଫିସିଆରୀ ମାନେ ଏକର ପିଛା ଲକ୍ଷେ ଟଙ୍କା ଖର୍ଚ୍ଚ କରିକିରି ମହାତ୍ମା ଗାନ୍ଧୀ ନରେଗାରୁ ସେମାନେ ଏଇ ଚାଷ କରିପାରିବେ।